ନମସ୍କାର, ଆଜି ମୁଁ ବନେଇଛି ସମସ୍ତଙ୍କର ପ୍ରିୟ ମାଛ ଇଲିଶି ମାଛ, ଯେଉଁଟା ସମସ୍ତଙ୍କୁ ପସନ୍ଦ ଲାଗେ। ଦେଖନ୍ତୁ, ବହୁତ ସହଜ ଉପାୟରେ ମୁଁ ବନେଇଛି ଆଉ ବହୁତ ହେଲ୍ଦି ବି ବନେଇଛି। ତ ଆପଣ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି ଇଲିଶି ମାଛ। ତ ଏଇଠି ମୁଁ କିଛି ଇଲିଶି ମାଛ ନେଇଛି। ଏଇଟା ମୋର ଅଧା କେଜି ଉପରେ ହେବ ଇଲିଶି ମାଛ ଅଛି। ମୁଁ ତାକୁ ଏମିତି ପିସ୍ ପିସ୍ କରି କାଟି ନେଇଛି, ଭଲ ଭାବରେ ଧୋଇ ନେଇଛି ଦେଖନ୍ତୁ। ଆଉ ମୁଁ ଏ ମାଛକୁ ନା ପୁରା କଞ୍ଚାରେ ହିଁ ବନେଇବି, ମାଛ ଭାଜିବିନି, ପୁରା କଞ୍ଚା ମାଛରେ ବନେଇବି। ଆଉ ବହୁତ ମାନେ କମ୍ ତେଲ ମସଲାରେ ବନାଯିବ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଇଲିଶି ମାଛ ସମସ୍ତଙ୍କୁ ତ ପସନ୍ଦ ଥାଏ। ଆଉ ମୁଁ ଏଇଟା ବାଇଗଣ ଦେଇକି ବନେଇବି। ତ ଦେଖନ୍ତୁ, ମୁଁ ଏଇଠି କିଛି ବାଇଗଣ ନେଇଯାଇଛି, ତାକୁ ଟିକେ ଏମିତି ବଡ଼ ବଡ଼ ପିସ୍ରେ କାଟି ନେଇଛି, କାହିଁକିନା ବାଇଗଣ ବହୁତ ଜଲ୍ଦି ସିଝିଯାଏ, ସେଥିପାଇଁ ବଡ଼ ବଡ଼ ପିସ୍ରେ ଏମିତି କାଟି ନେଇଛି। କାଟିକି ତାକୁ ଭଲ ଭାବରେ ଧୋଇ ନେଇଛି ଦେଖନ୍ତୁ। ଆଉ ଏମିତି ବି ଆପଣ ବାଇଗଣ ଭଲ ଭାବରେ କାଟି ନେବେ। ତାପରେ ମୁଁ ଏଇଠି ମସଲା କ'ଣ ଦେଉଛି ଦେଖନ୍ତୁ। ତ ପୁରା ବହୁତ କମ୍ ମସଲାରେ ବନାଯିବ। ଆଉ ମୁଁ ଦେଖନ୍ତୁ କେତେ ମାନେ କମ୍ ମସଲା ଦେଉଛି, କିଛି ବି ଦେଉନି, ଖାଲି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଇଛି, ହଳଦୀ ପାଉଡ଼ର ହାଫ୍ ଚାମଚ ଦେଇଛି ଆଉ ଜିରା ପାଉଡ଼ର ଗୋଟେ ଚାମଚ। ଏତିକି ନେଇଯିବେ। ତାକୁ ନେଇକିନା କ'ଣ କରିବେ, ପାଣି ଟିକେ ପକାଇ ନେବେ। ପାଣି ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବେ, ଯେମିତି ଲଙ୍କା, ହଳଦୀ ଆଉ ଜିରା ପାଉଡ଼ର ଭଲ ଭାବରେ ଗୋଳେଇ ହେଇଯିବ, ପୁରା ଭଲ ଭାବରେ ମିକ୍ସ ହେଇଯିବ ପାଣି ସହିତ। ଏମିତି ଗୋଳେଇ ନେବେ, କାହିଁକିନା ଏମିତି କଲେ ନା ତେଲରେ ଆଉ ମସଲା ପୋଡ଼ିଯିବନି ଆଉ ତା'ର କଲର୍ଟା ବି ବହୁତ ଭଲ ଆସିଥାଏ। ତ ମୁଁ ଏଇଠି ଟିକେ ସୋରିଷ ତେଲ ସେଥିରେ ନେଇଯାଇଛି, ହାଫ୍ ଚାମଚର ହେବ ସୋରିଷ ତେଲ ଟିକେ ନେଇଯିବେ। ନେଇକି ତାକୁ ଟିକେ ଭଲସେ ଗୋଳେଇ ନେବେ, ତା'ର କଲର୍ ବି ବହୁତ ଭଲ ଆସିଥାଏ। ଆଉ ଯେଉଁ ଏଇ ଶୁଖା ମସଲା ତେଲରେ ପକାଇଦେଲେ ଡାଇରେକ୍ଟ ତ ପୋଡ଼ି ଯାଇଥାଏ, ତ ସେଥିପାଇଁ ଆପଣ ଏମିତି ପାଣିରେ ଗୋଳେଇକି ନେବେ, ମସଲା ପୋଡ଼ିଯିବନି ଆଉ ତା'ର କଲର୍ ବି ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇକି ତାକୁ ଗୋଟେ ସାଇଡ଼୍ରେ ରଖିଦେଉଛି। ଏବେ ଚାଲନ୍ତୁ ବନେଇବା କେମିତି ମାଛ। ତ ମୁଁ ଏଠି କଢ଼େଇ ନେଇଛି ଆଉ କିଛି ସୋରିଷ ତେଲ ନେଇଛି। ତ ଏଇ ମାଛକୁ ନା ସୋରିଷ ତେଲରେ ବନେଇବେ, ବହୁତ ଭଲ ଲାଗିଥାଏ। ଏଇଠି ମୁଁ ନେଇଛି ଗୋଟେ ଚାମଚର କଳା ଜିରା, ଗୋଟେ ଚାମଚ ନିଏ, ଗୋଟେ ଚାମଚ ଟି ଟେବୁଲ୍ ସ୍ପୁନ୍ ଯେଉଁ ହେଉଥାଏ, ଟି ସ୍ପୁନ୍, ଏଇ ଗୋଟେ ଚାମଚ ଟି ସ୍ପୁନ୍ର ମୁଁ ନେଇଛି କଳା ଜିରା ଗୋଟେ ଚାମଚ। କଳା ଜିରା ଟିକେ ହେଲା ପରେ ତାପରେ ଏଇଠି ଯେଉଁ ମୁଁ ରଖିଥିଲି ବାଇଗଣ କାଟିକି, ତାକୁ ଏଇଠି ମୁଁ ଏମିତି ପକାଇ ନେବି, କାହିଁକିନା ତେଲରେ ଟିକେ ବାଇଗଣ ଭାଜିଦେଲେ ଭଲ ଲାଗିଥାଏ। ତ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ନେଇଯାଉଛି ଆଉ ନେଇକି ତାକୁ ଟିକେ ଗୋଳେଇଦେବି। ବେଶୀ ଭଲ ଭାବରେ ସିଝେଇବେନି, କାହିଁକିନା ୟାକୁ ତରକାରୀ ହେଇସାରିଲା ବେଳକୁ ବାଇଗଣ ପୁରା ବହୁତ ସିଝି ଯାଇଥାଏ। ତ ଟିକେ ଖାଲି ଭାଜି ନେବେ 2-3 ମିନିଟ୍ରୁ। ତାପରେ ମୁଁ ଏଠି କଞ୍ଚା ଲଙ୍କାକୁ କାଟିକି ନେଇଯାଇଛି। ତ ଆପଣ ଯେଉଁ ହିସାବରେ ରାଗ ଖାଉଥିବେ ସେଇ ହିସାବରେ ନେବେ। ମୁଁ ଏଠି 4-5ଟା କଞ୍ଚା ଲଙ୍କାକୁ କାଟିକି ନେଇଯାଇଛି, ନେଇକି ତାକୁ ଟିକେ ଭାଜି ନେଉଛି ତେଲରେ। ତ ତେଲରେ ଭାଜି ନେଉଛି। ଏବେ କ'ଣ କରିବି ନା, ଯେଉଁ ରଖିଥିଲି ମସଲା ଗୋଳେଇକି ତାକୁ ଏବେ ଏଇଠି ପକାଇ ନେବି। ଯେଉଁ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ସୋରିଷ ଯେଉଁ ପାଣି ଦେଇକି ମିଶାଇ ଗୋଳେଇକି ରଖିଥିଲି, ତାକୁ ଏଇଠି ପକାଇକି ଭଲ ଭାବରେ ଗୋଳେଇ ନେବି। ମସଲା ଟିକେ କଷିବା ଯାଏ ଆମେ ଛାଡ଼ିଦେବା, ଯେମିତିକି 4-5 ମିନିଟ୍ର କଷିବା ଯାଏଁ ଛାଡ଼ିଦେବା। ତା ଭିତରେ ବାଇଗଣ ବି ଆମର ସିଝିଯିବ। ତ ଦେଖନ୍ତୁ, ଏଇ ମସଲା ମୋର କଷି ଆସିଲାଣି। ବେଶୀ ଟାଇମ୍ ଲାଗିବନି ମସଲା କଷିବା ପାଇଁ, କାହିଁକିନା ଏଥିରେ କିଛି ମସଲା ଦିଆଯାଇନି, ଖାଲି ଜିରା ଲଙ୍କା ପାଉଡ଼ର, ଜିରା ଲଙ୍କା ହଳଦୀର ମସଲା ଥାଏ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୋର ମସଲା ହେଇ ଆସିଲାଣି। ଏବେ ମୁଁ କ'ଣ କରିବି ନା, ଆପଣ ଏଥିରେ ପାଣି ଦେଇଦେବି, କାହିଁକିନା ମୁଁ ଗୋଟେ ଝୋଳ ଟାଇପ୍ର ବନେଇବି। ତ ଏଇଠି ମୁଁ କ'ଣ କରିବି ନା, ପାଣି ନେଇଯିବି। ଦେଖନ୍ତୁ, ମୁଁ ଏଇଠି ପାଣି ନେଇଛି। ମୁଁ ଏଇଠି 2 ଗ୍ଲାସ୍ର ପାଣି ନେଇଛି। ଆପଣ ଯେଉଁ ହିସାବରେ ଝୋଳ ଖାଇବେ ସେଇ ହିସାବରେ ପାଣି ନେବେ। ଆଉ ଯଦି ମାଛ ବେଶୀ ଥିବ ତ ଆଉ ଟିକେ ବେଶୀ ପାଣି ନେବେ। ମୋର ମାଛ କମ୍ ଅଛି ତ ମୁଁ ସେଥିପାଇଁ କମ୍ ପାଣି ନେଇଛି, କାହିଁକିନା ମୋର ଅଧ କିଲୋ ପାଖାପାଖି ମାଛ ଅଛି। ତ ଏଇଠି ପାଣି ନେଇକି ମୁଁ ତାକୁ ଟିକେ ଫୁଟେଇ ନେବି ଭଲ ଭାବରେ। ଦେଖନ୍ତୁ, ମୋର କଲର୍ ବି ବହୁତ ସୁନ୍ଦର ବି ଆସିଛି ଆଉ ସୁନ୍ଦର ବି ଦେଖାଯାଉଛି। ଜାଣିଛନ୍ତି, ଏଇଟା ତ ବହୁତ ହି ଟେଷ୍ଟ ଲାଗେ, ଜମା ଆଇଁଷିଆ ଗନ୍ଧେଇବନି ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ବହୁତ ହାଲକା ଥାଏ। ଭାତ ସହିତ ଖାଇଲେ ଆପଣଙ୍କୁ ଜମା ବି ହେଭି ଲାଗିବନି। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ତ ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋ ରେସିପି କେମିତି ହେଇଛି। ତ ମୁଁ ଏଇଠି ଯେଉଁ ରଖିଥିଲି, ମୋର ପାଣି ଫୁଟିଗଲା। ପାଣି ଫୁଟିଗଲା ପରେ ମୁଁ ଯେଉଁ ରଖିଥିଲି ଇଲିଶି ମାଛ, ତାକୁ ଏଇଠି ମୁଁ ଗୋଟା ଗୋଟା କରିକି ସବୁ ଭଲ ଭାବରେ ନେଇଯାଉଛି। ବେଶୀ ତାକୁ ଖଡ଼ିକାରେ ଏପଟ ସେପଟ କରିବେନି, କାହିଁକିନା ଏଇଟା କଞ୍ଚା ମାଛ, ଭାଙ୍ଗି ଯିବାର ସମ୍ଭାବନା ବହୁତ ହି ଥାଏ। ତ ଦେଖନ୍ତୁ, ମୁଁ ତାକୁ ଧୀରେ ଧୀରେ କେମିତି ଗୋଳେଇ ନେଉଛି, ପୁରା ପାଣି ସହିତ ମାଛକୁ କେମିତି ମିଶେଇକି ପୁରା ଧୀରେ ଧୀରେ ଗୋଳେଇବେ, ଜୋରସେ ଗୋଳେଇବେନି, କାହିଁକିନା କଞ୍ଚା ମାଛ ଭାଙ୍ଗି ଯାଇପାରେ।
ଗୋଳେଇକି ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବେ, କାହିଁକିନା ମାଛଟା ପାଣିରେ ବହୁତ ଟାଇମ୍ ସିଝିବ। ସେଥିପାଇଁ ଆପଣ ଘୋଡ଼େଇ ନେବେ, ପୁରା ସ୍ଲୋ ଆଞ୍ଚ କରିଦେବେ। ସ୍ଲୋ ଆଞ୍ଚରେ ଆପଣ 10 ମିନିଟ୍ରୁ 15 ମିନିଟ୍ ଯାଏ ଆପଣ ଫୁଟେଇ ନେବେ ପାଣିରେ ମାଛକୁ। ମାଛ ସିଝିଯିବ ଆଉ ଆମ ତରକାରୀ ବି ବହୁତ ମାନେ ପାଣି ବି ଠିକ୍ଠାକ୍ ହେଇଯିବ, ଝୋଳ ବି ଠିକ୍ଠାକ୍ ହେଇଯିବ। ଦେଖନ୍ତୁ, ମୋର ଏଠି ମାଛ ସିଝି ଆସିଲାଣି, ଅଧା ସିଝିଛି, ବେଶୀ ସିଝିନି, ଭଲ ଭାବରେ ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଏମିତି କରିକି ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଆଉ ଯେତେବେଳେ ବି ଇଲିଶି ମାଛ ଆଣିବେ, ଆପଣଙ୍କୁ ଏଇଭଳିଆ ଖାଇବାକୁ ଇଚ୍ଛା ହେବ। ଆଉ ଯେଉଁମାନେ କଞ୍ଚା ମାଛ ଖାଉନଥିବେ ନା, ସେମାନେ ଏଇଭଳିଆ ହିଁ ଇଲିଶି ମାଛକୁ କରିକି ଖାଇବେ। ସବୁବେଳେ ସୋରିଷ ବେସର ଦେଇକି ଇଲିଶି ମାଛ ଖାଇବାକୁ ଭଲ ଲାଗେନି, ତ ଏମିତି ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ମୋର ଏଠି ତରକାରୀ ହେଇ ଆସିଲାଣି ଆଉ ମୁଁ ବି ଗୋଟେ ଗୋଟେ ମାଛ ଉଠେଇକି ଦେଖୁଛି। ମୋ ଜମା ବି ମାଛ ଭାଙ୍ଗି ନାହିଁ, ଯେମିତି ଗୋଟା ଗୋଟା ମାଛ ସେମିତି ହିଁ ଅଛି। ତ ଏଇଠି ଦେଖନ୍ତୁ, ମୋର ସବୁ ମାଛ ଗୋଟା ଗୋଟା ହିସାବରେ ଭଲ ଗୋଟା ଗୋଟାରେ ହିଁ ଅଛି, ଜମା ଭାଙ୍ଗି ନାହିଁ। ତ ଆପଣ ଏମିତି ଘରେ ବନାନ୍ତୁ, ଦେଖିବେ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ ଆଉ ଆଙ୍ଗୁଳି ଚାଟିକି ଖାଇବେ। ତ ମୋର ଏଇଠି ଭଲ ଭାବରେ ଫୁଟିଗଲାଣି, ତରକାରୀ ଭଲ ଆସିଲାଣି, ଆଉ କଲର୍ ବି ବହୁତ ଭଲ ଆସିଛି। ମୁଁ ଏଇଠି ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଆମର ତରକାରୀ କେତେ ସୁନ୍ଦର ବି ହେଇଯାଇଛି। ଆଉ ସାଙ୍ଗମାନେ ନିଶ୍ଚିତ କମେଣ୍ଟରେ ଜଣେଇବେ କେମିତି ହେଇଛି ମୋ ରେସିପି। ତ ଆପଣମାନଙ୍କ କମେଣ୍ଟ ମୋ ପାଇଁ ବହୁତ ହି ଜରୁରୀ। ତ ଆପଣମାନେ ଘରେ ବନାନ୍ତୁ, ଏମିତି ଖାଇକି ସମସ୍ତଙ୍କୁ ଦିଅନ୍ତୁ, ସମସ୍ତେ ଖାଆନ୍ତୁ, ଏନ୍ଜୟ କରନ୍ତୁ।